ରାଜଧାନୀରୁ ଧରାପଡ଼ିଲା କୁଖ୍ୟାତ ସୁପାରୀ କିଲର। ନା ସମ୍ପଦ ସାହୁ, ଘର ଜଗତସିଂହପୁରରେ। ତା ନିକଟରୁ ଦୁଇଟି ବନ୍ଧୁକ ଏବଂ 8 ରାଉଣ୍ଡ ଗୁଳି ଜବତ କରିଛି ନୟାପଲ୍ଲୀ ଥାନା ପୋଲିସ। ଏଥିସହିତ ବାଇକ୍ ଏବଂ ରେଡ୍ ଚିଲି ସ୍ପ୍ରେ ମଧ୍ୟ ଜବତ ହୋଇଛି। ସମ୍ପଦର ଅନ୍ୟ ଜଣେ ସହଯୋଗୀ ଫେରାର। ସେ ଜଣେ ଚୋରା କୋଇଲା ବେପାରୀ ବୋଲି କୁହାଯାଉଛି। ଏବେ ଆସନ୍ତୁ ନଜର ପକାଇବା କେମିତି ଥିଲା ପୋଲିସର ଅପରେସନ। ଗତ 26 ତାରିଖ ରାତିରେ ନୟାପଲ୍ଲୀ ଆଇଆର୍ସି ଭିଲେଜ ସ୍ଥିତ ସ୍ୱପ୍ନେଶ୍ୱର ମନ୍ଦିର ନିକଟରେ ଦୁଇ ବନ୍ଧୁକଧାରୀ ବୁଲୁଥିବା ପୋଲିସକୁ ଖବର ମିଳିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି କଳା ପଲସରରେ ବସିଥିବା ହେଲମେଟ୍ ପିନ୍ଧା ଯୁବକଙ୍କୁ ପଚରାଉଚରା କରିବା ପରେ ସେ ଧକ୍କା ମାରି ଦୌଡ଼ି ପଳାଇଥିଲା। ଏ ସମୟରେ ପଛ ସିଟ୍ରେ ବସିଥିବା ସୁପାରୀ କିଲର ସମ୍ପଦ ପୋଲିସ ଉପରକୁ ଗୁଳି ଚଳାଇବାକୁ ଉଦ୍ୟମ କରିଥିଲା। ଧସ୍ତାଧସ୍ତି ଭିତରେ ସାହସିକତାର ସହିତ ସବ୍ ଇନ୍ସପେକ୍ଟର ସତ୍ୟ ବାରିକ ଅଭିଯୁକ୍ତକୁ କାବୁ କରିଥିଲେ।
ଦୁଇ ଜଣ ଯେଉଁ ଅପରାଧୀ, ମାନେ ସମ୍ଭବତଃ ଅପରାଧୀ ଥିଲେ, ସେମାନେ ଆସି ମୋଟରସାଇକେଲରେ ଯିବାକୁ ଚେଷ୍ଟା କଲେ। ତାପରେ ହଠାତ୍ ପୁଲିସକୁ ଦେଖି ତାଙ୍କ ଭିତରୁ ଜଣେ ଦୌଡ଼ିକି ଚେଷ୍ଟା କଲା ଆଉ ତା ପଛରେ, ମୋଟରସାଇକେଲ ପଛରେ ଯେଉଁ ଅପରାଧୀ ବସିଥିଲା, ସେ ହଠାତ୍ ବନ୍ଧୁକଟେ କାଢ଼ି ବନ୍ଧୁକକୁ କକ୍ କଲା, ଯେମିତିକି ଉଦ୍ୟତ ହେଲା ଯେଉଁ ପୁଲିସ ଅଧିକାରୀଙ୍କ ଉପରେ ଗୁଳି ଚଲେଇବାକୁ। ସେହି ସମୟରେ ଆମର ଯେଉଁ ଅଧିକାରୀ ଥିଲେ ସବ୍ ଇନ୍ସପେକ୍ଟର ଏସ୍ ଏନ୍ ବାରିକ, ବେଶ ଧସ୍ତାଧସ୍ତି ପରେ ସେଇ ଅପରାଧୀକୁ କାବୁ କରିଥିଲେ। ଆଉ କାବୁ କଲା ପରେ ତା ପାଖରୁ ଗୋଟେ ବନ୍ଧୁକ ମିଳିଲା ଏବଂ ସେଇଠୁ ଲିଡ୍ କରିକି ଆହୁରି ଗୋଟେ ବନ୍ଧୁକ, ଏମିତି ଦୁଇଟା ବନ୍ଧୁକ ମିଳିଲା, 8 ରାଉଣ୍ଡ ଗୁଳି ମିଳିଲା, ମୋଟରସାଇକେଲଟା ମିଳିଲା।
ଅଭିଯୁକ୍ତ ସମ୍ପଦ ନାଁରେ କଟକ ବିଡ଼ାନାସୀ, ମାଲଗୋଦାମ, ପାଟକୁରା, ତିର୍ତ୍ତୋଲ ଥାନାରେ ମାମଲା ରହିଛି। ସେହିପରି 2016 ମସିହା ବାରଙ୍ଗ ମର୍ଡର କେସ୍ରେ ତା ନାଁ ରହିଛି। ତାକୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ। ସେ ଭୁବନେଶ୍ୱରକୁ କେଉଁଥିପାଇଁ ଆସିଥିଲା, ଟାର୍ଗେଟରେ କିଏ ଥିଲା, ସେ ଦିଗରେ ମଧ୍ୟ ତଦନ୍ତ ଚାଲିଛି। ତେବେ ବଡ଼ ଧରଣର ଅପରାଧ ଯୋଜନାକୁ ପଣ୍ଡ କରାଯାଇଥିବା ପୋଲିସ କମିଶନର କହିଛନ୍ତି।
ଏଇ ଯେଉଁ ଅପରାଧୀ ଧରାହେଇଛି ତା ନାଁ ହେଲା ସମ୍ପଦ କୁମାର ସାହୁ। ଅନେକ ଜଘନ୍ୟ ଅପରାଧରେ ସେ ସଂଶ୍ଳିଷ୍ଟ। ପ୍ରାୟ 5ଟି କେସ୍ ତା ନାଁରେ ଅଛି ବୋଲି ଆମେ ବର୍ତ୍ତମାନ ସୁଦ୍ଧା ଖବର ପାଇଛୁ। ବିଡ଼ାନାସୀ, ମାଲଗୋଦାମ, ଆମର ପାଟକୁରା, ତିର୍ତ୍ତୋଲ ଏବଂ ଯେଉଁ ବାରଙ୍ଗରେ 2016ର ମର୍ଡର କେସ୍ରେ ସେ ସମ୍ପୃକ୍ତ। ଜଣେ ଅପରାଧୀ ଗିରଫ ହେଇଛି, ଅନ୍ୟ ଅପରାଧୀ ତାଙ୍କ ସାଙ୍ଗରେ କିଏ ଥିଲା ତାକୁ ଖୋଜୁଛୁ। ଆମ ବିଶ୍ୱାସ ଯେ ତାକୁ ବି ଅତି ଶୀଘ୍ର ଧରିପାରିବୁ। ଆଉ ଏଇ ଅପରାଧୀକୁ ଆମେ ପୁଣି ପୁଲିସ ରିମାଣ୍ଡରେ ଆଣି ପଚରା ଉଚରା କରିବୁ।
ପୁଲିସକୁ ମାରୁଥିଲା ବନ୍ଧୁକ ମାରିବା ସକାଶରୁ ଆଉ ଜଣେ ଗାଡ଼ିରୁ ଓହ୍ଲେଇକିରି ତାକୁ ଘାତ କଲା, ମାରିଲା ଯେତେବେଳେ ସେ ପଡ଼ିଗଲା। ଯେତେବେଳେ ପଡ଼ିଗଲା ତାର ବନ୍ଧୁକ ବାହାର କଲେ, ଦୁଇଟା ବନ୍ଧୁକ ଗୋଟେ ଛୁରୀ।
କେତେ ଜଣ ମାରୁଥିଲେ?
ଦୁଇ ଜଣ। ଦୁଇ ଜଣରୁ ଜଣେ ଫିଟିଲା, ଜଣେ ରହିଲା। ମୁଁ ବୁଲୁଛି ଘିରି ଘିରି, ମୋର କଥା କ'ଣ, ମୋର ତ କିଏ ନାହିଁ, ମୁଁ ଦେଖ। ଯିଏ ବନ୍ଧୁକ ଧରିଥିଲା ତାଙ୍କେ ଆସିଲେ, ସିଏ ଆସିଲା, ଜଣେ ଫିଟିଗଲା, ଜଣେ ଫିଟିଗଲା। ସେ ବନ୍ଧୁକ ମାରି ବେଲା ବେଳକୁ ଏ ଜଣକୁ ଧରିଦେଲେ।
ତ ପୋଲିସକୁ ସେମାନେ ମାରିବାକୁ ବନ୍ଧୁକ ଟେକିଥିଲେ?
ସୁପାରୀ କିଲର ସମ୍ପଦର ଫେରାର ସହଯୋଗୀକୁ ଧରିବା ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଏନେଇ ଜଗତସିଂହପୁର, କଟକ ଏବଂ କେନ୍ଦ୍ରାପଡ଼ା ପୋଲିସ ସହିତ ଯୋଗାଯୋଗରେ ରହିଛି କମିଶନରେଟ୍ ପୋଲିସ।
କୁଖ୍ୟାତ ସୁପାରୀ କିଲର ସମ୍ପଦ ସାହୁକୁ ପୋଲିସ ଧରିଲା। ଏଠାରେ ପୋଲିସ ସହ ଧସ୍ତାଧସ୍ତି ପରେ ସମ୍ପଦ ପୋଲିସ କବ୍ଜାରେ ରହିଥିଲା ବେଳେ ତା ପାଖରୁ ମିଳିଛି ଦୁଇଟି ଅତ୍ୟାଧୁନିକ ପିସ୍ତଲ। ସେଭଳି ଭାବରେ ତାର ସହଯୋଗୀ ଫେରାର ଅଛି, ପୋଲିସ ତାକୁ ଖୋଜୁଛି। ସମ୍ପଦ କାହାକ ପାଇଁ ସୁପାରୀ ନେଇଥିଲା, କିଏ ତାର ଟାର୍ଗେଟରେ ଥିଲା, ସେ ନେଇ ପୋଲିସ କରୁଛି ଖୋଳତାଡ଼।